ପିପିଲି ବଢ଼େଇ ସାହି କେନାଲ ବନ୍ଧରେ ଉତ୍ତେଜନା ଦେଖାଦେଇଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଏହି ଉତ୍ତେଜନା ହୋଇଛି। ଦୋକାନ ବନ୍ଦ କରିବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଦୁଇ ଜଣ ପିପିଲି ଥାନାରେ ଅଟକ ଥିବାବେଳେ ପଚରା ଉଚରା ଜାରି ରଖିଛି ପୋଲିସ। କିଛି ଦିନ ପୂର୍ବେ ପିପିଲି ଗୁଳିକାଣ୍ଡ ପରେ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ପିପିଲି ବଢ଼େଇ ସାହି କେନାଲ ବନ୍ଧରେ ଉତ୍ତେଜନା ଦେଖାଦେଇଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଉତ୍ତେଜନା ଲାଗି ରହିଛି। ତେବେ ଦୋକାନ ବନ୍ଦ କରିବାକୁ ନେଇ ଏହି ଗଣ୍ଡଗୋଳ ହୋଇଥିଲା। ଦୁଇ ଜଣ ପିପିଲି ଥାନାରେ ଅଟକ ଥିବାବେଳେ ପଚରାଉଚରା ଜାରି ରଖିଛି ପୋଲିସ। କିଛି ଦିନ ପୂର୍ବେ ପିପିଲି ଗୁଳିକାଣ୍ଡ ପରେ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।